20/7/2019ରେ ମୋ ପୁଅକୁ ଅମୃତ ଦାସକୁ ଘରୁ ଡାକି ନେଇକିରି ହତ୍ୟା କରାଯାଇଥିଲା। ଏ ବାବଦରେ ଆମେ ସବୁ ନ୍ୟାୟିକ ବ୍ୟବସ୍ଥା ବୁଲିଲା ପରେ ବି ଆମକୁ କୌଣସି ଜାଗାରୁ ସରକାର ନ୍ୟାୟ ଦେଇପାରିଲେନି। ଆଉ ଏବେ ଆମେ ଚାହୁଁଛୁ, ତଦନ୍ତ ତ କୌଣସି ପୋଲିସ ଅଧିକାରୀ କରୁନାହାନ୍ତି।
ଏବେ କଣ ଚାହୁଁଛ?
ଯେତେବେଳେ କୋର୍ଟକୁ ଯାଉଛୁ, କୋର୍ଟରେ ଆସିକି ପୋଲିସ ଅଧିକାରୀ ପହଞ୍ଚି ଯାଉଛନ୍ତି ହାକିମଙ୍କ ପାଖରେ। ଏ କୋଉ ପ୍ରକାର ତଦନ୍ତ କରିବେ ହାକିମ? ଏସପି ଆର ପ୍ରକାଶ ଆଉ ଦୀପକ ଜେନା ଏସଡିପିଓ ତିର୍ତ୍ତୋଲର, ଏମାନେ ସବୁ ଚାପି ଚୁପି ଦେଲେ। ଆଉ ଆମର ତ କୁଜଙ୍ଗର ଯୋଉ ଆଇଆଇସି ଥିଲେ ଦିଲୀପ ସାହୁ, ସିଏ ସବୁ ବାବଦରେ ପଇସା ଖାଇବାରେ ମାଷ୍ଟର, ସବୁ କେସକୁ ରଫା ଦଫା କରିଦଉଛନ୍ତି। ଯୋଉ ଜାଗାକୁ ଯାଉଛନ୍ତି ଏମିତି ପଇସା ପତ୍ର ଖାଇ କେସକୁ। ପ୍ରଥମରୁ ଆମର ଇଏ ପାରିବାରିକ କଳହରେ ଗୋଟେ କେସ୍ ହେଇଥିଲା ଜମି ବାଡିକି ନେଇକିରି, ସେ କେସକୁ ପଇସା ଖାଇ ରଫା ଦଫା କରିଦେଲେ। ସେଇ କାରଣରୁ ମୋ ପୁଅକୁ ପୁରା ସୁପାରି କଳ୍ପିତ ଭାବରେ ନିଆ ହେଇ ହତ୍ୟା କରାଯାଇଛି। ଏ ବାବଦରେ ଦିଲୀପ ସାହୁ କୌଣସି ସେ କେସକୁ ପୁରା ଜମିବାଡି କେସ୍ ଯୋଉ ହେଇଥିଲା ତା ମୁଣ୍ଡ ଫଟେଇ ଦେଇଥିଲେ, ତାକୁ ସବୁ ରଫା ଦଫା କରିଦେଇଥିଲେ ଆଉ ପଇସା ଖାଇକିରି ଘର ଲୋକଙ୍କ ଠାରୁ। ଆଉ ଏ ବାବଦରେ କିଛି ଇଏ ହବାରୁ ତାକୁ ସୁପାରି କଳ୍ପିତ ଭାବରେ ପଇସା ଦିଆହେଇ ତାକୁ ନେଇକିରି ହତ୍ୟା କରାଯାଇଛି। ଏ ବାବଦରେ ଆମେ ଯେତେ ନ୍ୟାୟିକ ବ୍ୟବସ୍ଥା ଅଛି ସରକାରଙ୍କ ଠାରୁ ନ୍ୟାୟ ଆଶା କରୁଛୁ। ଯଦି ନ୍ୟାୟିକ ବ୍ୟବସ୍ଥା ସରକାରଙ୍କ ପାଖରେ ଅଛି, ସେ କାହିଁକି ଆମକୁ ନ ଦେବେ? ଆମେ ଗରିବ ଲୋକ, ଆମେ କୋଉଠିକି ଯିବୁ? କୋର୍ଟ କଚେରୀ କେତେ ବୁଲିବୁ? କେତେ ବର୍ଷ ବୁଲିଲା ପରେ ନ୍ୟାୟ ପାଇବୁ? ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଆମକୁ ଏ ବାବଦରେ ନ୍ୟାୟ ଦିଅନ୍ତୁ। ଯଦି ନ୍ୟାୟ ଦେଇ ନ ପାରିବେ, ତାହେଲେ ଆମେ ସେଇ ସରକାରୀ ବାସଭବନ ଆଗରେ, ନବୀନ ପଟ୍ଟନାୟକଙ୍କ ବାସଭବନ ଆଗରେ ଆତ୍ମାହୁତି କରିବି ପୁଣି ଥରେ।
ସୁବ୍ରତ କୁମାର ଦାସ, କୁଜଙ୍ଗ, ଜଗତସିଂହପୁର। ମୋ ସାନ ଭାଇ କୁଜଙ୍ଗର ଯୁବ ଇଞ୍ଜିନିୟର ଅମୃତ ଦାସକୁ ଗତ 20/7/2019ରେ ହତ୍ୟା କରାଯାଇଥିଲା, ଯାହାକି 3.5 ବର୍ଷ ଆଜିକୁ ପୁରିଲା ଏବଂ ଆଜି ତାର ଜନ୍ମଦିନ। 3.5 ବର୍ଷ ଭିତରେ ରାଜ୍ୟ ସରକାରଙ୍କର ଯେତେ ନ୍ୟାୟିକ ବ୍ୟବସ୍ଥା ଅଛି, ସବୁ ନ୍ୟାୟିକ ବ୍ୟବସ୍ଥା ଅବଲମ୍ବନ କରାଯାଇଛି। ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, କେନ୍ଦ୍ର ମାନବାଧିକାର କମିଶନରୁ ମଧ୍ୟ ନିର୍ଦ୍ଦେଶ ଆଇଛି। ସବୁ ନିର୍ଦ୍ଦେଶ ସତ୍ତ୍ୱେ ଜଗତସିଂହପୁର ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ବାବଦରେ ତଦନ୍ତ କଲେ ନାହିଁ। ଏ ହତ୍ୟାକାଣ୍ଡଟାକୁ ମାନେ ସମ୍ପୂର୍ଣ୍ଣ ଭାବରେ ଚାପି ଦିଆଗଲା। ଯେହେତୁ ଏ ହତ୍ୟାକାଣ୍ଡ ପଛରେ ରାଜ୍ୟରେ ଯେହେତୁ ସମ୍ବେଦନଶୀଳ ବିଭାଗରେ ସେତେବେଳେ ମନ୍ତ୍ରୀ ଥିଲେ ଯେ ଆମର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଆଗରେ ପ୍ରଚ୍ଛଦପଟରେ ହାତ ଥିଲା ଏବଂ ଏବେ ଯିଏ ମନ୍ତ୍ରୀ ଅଛନ୍ତି ଅତନୁ ସବ୍ୟସାଚୀ ନାୟକ, ତାଙ୍କର ମଧ୍ୟ ହାତ ଥିଲା। ଆମର ଯିଏ ଲୋକାଲ ବିଧାୟକ ରହିଲେ ସମ୍ବିତ ରାଉତରାୟ, ଏ କେସଟାକୁ ସମ୍ପୂର୍ଣ୍ଣ ଭାବରେ ଚାପିବାରେ ତାଙ୍କର ପ୍ରଥମ ଭୂମିକା ରହିଲା। ଏମାନେ ସବୁ ଭୂମିକା ଥିବାରୁ ଯୋଉ ଜଗତସିଂହପୁର ଜିଲ୍ଲାର ଯୋଉ 5 ଜଣ ପୋଲିସ ଅଧିକାରୀ ତଦନ୍ତ ଦାୟିତ୍ୱରେ ଥିଲେ, ଜଗତସିଂହପୁର ଜିଲ୍ଲାର ପୂର୍ବତନ ଏସପି ଆର ପ୍ରକାଶ, ତିର୍ତ୍ତୋଲ ଏସଡିପିଓ ଦୀପକ ଜେନା, କୁଜଙ୍ଗ ଥାନାର ପୂର୍ବତନ ଆଇଆଇସି ଦିଲୀପ ସାହୁ ଏବଂ କୁଜଙ୍ଗ ଥାନାର ଏସ୍ଆଇ ସୁବ୍ରଜିତ ଦାସ, ତିର୍ତ୍ତୋଲ ଥାନାର ଏସ୍ଆଇ ସୌମେନ୍ଦ୍ର ନାୟକ, ଏଇ ଯୋଉ 5 ଜଣ ପୋଲିସ ଅଧିକାରୀ କେସଟାକୁ ମାନେ ତଦନ୍ତ କଲେ ନାହିଁ, ମୂଳରୁ ରଫାଦଫା କରିଦେଲେ। ଯେହେତୁ ଇଏ ଘଟଣାରେ ଦିବ୍ୟଶଙ୍କର ମିଶ୍ରଙ୍କର ଯେହେତୁ ଗୋଟେ ସଡୁ ବିଲି ଜଣେ ଇନଭଲଭ ଥିଲା, ତା ଦେହରେ ସେ ରଫାଦଫା କରିଦେଲେ। ଆମେ ମଧ୍ୟ ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ କରିଛୁ। ସାରା ରାଜ୍ୟରେ ଏ ଜିନିଷ ଚହଳ ପଡିଛି, ସବୁଆଡୁ ନିର୍ଦ୍ଦେଶନାମା ଆଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ 3.5 ବର୍ଷ ହେଇଗଲା, ନ୍ୟାୟ ମିଳିଲା ନାହିଁ। ସେଥିପାଇଁ ମୁଁ ଅନୁଭବ କଲି ଯେ ଏଇ କ୍ଷେତ୍ରରେ ସରକାରଙ୍କୁ କିଛିଟା ବାର୍ତ୍ତା ଦେବାର ଅଛି ଏବଂ ମୁଁ ଆଜି ସିବିଆଇ ତଦନ୍ତ ଦାବିରେ ସୁପ୍ରିମକୋର୍ଟର ଚିଫ ଜଷ୍ଟିସଙ୍କୁ ଗୋଟେ ଲେଟର କରୁଛି ଯେ ଘଟଣାର ପର୍ଦ୍ଦାଫାଶ କରାଯାଉ। ଯେହେତୁ ସବୁ ନ୍ୟାୟିକ ବ୍ୟବସ୍ଥା ଅବଲମ୍ବନ କରାଯାଇଛି, କିନ୍ତୁ କୌଣସି ଦିଗରେ ନ୍ୟାୟ ମିଳୁନି, ସେଥିପାଇଁ ସୁପ୍ରିମକୋର୍ଟର ଚିଫ ଜଷ୍ଟିସଙ୍କୁ ଗୋଟେ ଲେଟର କରାଯାଉଛି। ସେ ଲେଟର ଜରିଆରେ ଆମେ ଦର୍ଶାଇଛୁ ଯେ ଏ ଘଟଣାର ସିବିଆଇ ତଦନ୍ତ କରାଯାଉ।